କରୋନା ମହାମାରୀ ଯୋଗୁଁ ଅଧିକାଂଶ କାର୍ଯ୍ୟ ଅନଲାଇନ୍ ବା ଭର୍ଚୁଆଲରେ କରାଯାଉଛି। ସୁପ୍ରିମକୋର୍ଟରେ ମଧ୍ୟ ଚାଲିଛି ଭର୍ଚୁଆଲ ଶୁଣାଣି। ତେବେ ସେପ୍ଟେମ୍ବର 1ରୁ ସୁପ୍ରିମକୋର୍ଟରେ ପୂର୍ବପରି ଶୁଣାଣି କରାଯିବ। ଦେଶରେ କରୋନା ମାମଲା କେଉଁଠି କମିଛି ତ ପୁଣି କେଉଁଠି ବୃଦ୍ଧି ପାଇବାରେ ଲାଗିଛି। ତେଣୁ ସ୍ଥିତିକୁ ଦେଖି କିଛି ସ୍ଥାନରେ କଟକଣା କୋହଳ କରାଯାଉଛି ତ ପୁଣି କେଉଁଠି କଡ଼ାକଡ଼ି କରାଯାଇଛି କଟକଣା। କରୋନାକୁ ଦୃଷ୍ଟିରେ ରଖି ସୁପ୍ରିମକୋର୍ଟରେ ଶୁଣାଣି ଅନଲାଇନ୍ କିମ୍ବା ଭର୍ଚୁଆଲ ମୋଡ୍ରେ କରାଯାଉଛି। କିନ୍ତୁ ସେପ୍ଟେମ୍ବର 1ରୁ ଶୁଣାଣି ଯେମିତି ପୂର୍ବ ଭଳି ହେଉଥିଲା, ସେହିଭଳି ଶୁଣାଣି କରାଯିବ ଏବଂ ଯେଉଁଠି କରୋନାର କଟକଣା ରହିଛି ସେହି ଜାଗାରେ ଭର୍ଚୁଆଲ ଶୁଣାଣି ହେବ ଏବଂ ଅନ୍ୟ ଯେଉଁଠି କରୋନାର ସଂଖ୍ୟା କମିଛି କିମ୍ବା ହ୍ରାସ ପାଇଛି, ସେଇଠି ପୂର୍ବ ଭଳି ଶୁଣାଣି କରାଯିବ। କରୋନାକୁ ନଜର ରଖି ସୁପ୍ରିମକୋର୍ଟରେ ଅନଲାଇନ୍ କିମ୍ବା ଭର୍ଚୁଆଲ ଶୁଣାଣି କରାଯାଉଥିଲା। ସୂଚନା ରହିଛି, ସେପ୍ଟେମ୍ବର 1ରୁ ଶୁଣାଣି କରାଯିବ ପୂର୍ବଭଳି ଯେମିତି ଶୁଣାଣି କରାଯାଉଥିଲା। କିନ୍ତୁ ଯେଉଁ ଜାଗାରେ ସବୁ କରୋନା କଟକଣା କଡ଼ାକଡ଼ି ରହିଛି କିମ୍ବା ଯେଉଁଠି କରୋନାର ସଂକ୍ରମିତଙ୍କ ସଂଖ୍ୟା ଅଧିକ ରହିଛି, ସେହି ଜାଗାରେ ଭର୍ଚୁଆଲ କିମ୍ବା ଅନଲାଇନ୍ ଶୁଣାଣି କରାଯିବ ଏବଂ ଅନ୍ୟ ସ୍ଥାନରେ ଯେଉଁଠି କରୋନା ସଂଖ୍ୟା ହ୍ରାସ ପାଉଛି, ସେଇଠି ପୂର୍ବ ଭଳି ଶୁଣାଣି ସବୁ କରାଯିବ। ସୁପ୍ରିମକୋର୍ଟରେ ଶୁଣାଣି କରୋନାକୁ ନେଇକି ସୂଚନା ରହିଛି।